ମୁଁ ତ୍ରିପୁର ବିଜୟୀ ବୀର ଜଳନ୍ଧର, ବ୍ରହ୍ମା ପରେ ହୋଇଅଛି ଆଶୀର୍ବାଦ, ଜଳରୁ ହୋଇଅଛି ଜନମ, ସେଥିପାଇଁ ନାମ ହେଲା ବୀର ଜଳନ୍ଧର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟୀ ଅଟେ ବୀର ଜଳନ୍ଧର, ଯାହାର ନାମ ଶୁଣିଲା ମାତ୍ରକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁଣି ସ୍ୱର୍ଗର ଦେବତା ଗଣେ ହୁଅନ୍ତି ଥରହର। ଯାହାର ନାମ ଶୁଣିଲା ମାତ୍ରକେ 33 କୋଟି ଦେବତାଙ୍କ ଠାରେ ଆତଙ୍କ ଖେଳିଯାଏ। ମୁଁ ସେଇ ତ୍ରିପୁର ବିଜୟୀ ବୀର ଜଳନ୍ଧର।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମରେ ମହା ଆଡ଼ମ୍ବରରେ ପାଳିତ ହେଉଛି ମା କାଳୀଙ୍କର ପୂଜା। ତେବେ ଝର ଗ୍ରାମରେ ହେଉଥିବା କାଳୀପୂଜା ଏହି ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏଠାକାର କାଳୀପୂଜା ଓ ଜୁଗାର ଯାତ୍ରାର ବିଶେଷତ୍ୱ ହେଉଛି ଏଠାରେ ପଶୁବଳିକୁ ବିରୋଧ କରାଯାଇଛି। ହେଲେ ଅନେକ ସ୍ଥାନରେ ଯେତେବେଳେ ଦେବୀ ପୂଜା ହୋଇଥାଏ ଓ ତନ୍ତ୍ରପାଠ ହୁଏ, ସେତେବେଳେ ସାଧାରଣତଃ ସେହି ଦେବୀପୀଠମାନଙ୍କରେ ପଶୁ ବଳି ଦେଇ ରକ୍ତରଞ୍ଜିତ ହୋଇଥାଏ। କିନ୍ତୁ ଝର ଗ୍ରାମରେ ସମ୍ପୂର୍ଣ୍ଣ ପଶୁ ବଳିକୁ ବିରୋଧରେ ସ୍ୱର ଉତ୍ତୋଳନ କରି ଚାଷୀଙ୍କ କଷ୍ଟ ଅର୍ଜିତ ଧାନର ଲିଆ ଏବଂ ଆଖୁରୁ ତିଆରି ଗୁଡ଼ରୁ ନିର୍ମିତ ଲିଆ ଜୁଗାର ମାନସିକଧାରୀମାନେ ମାଙ୍କଠାରେ ଅର୍ପଣ କରିଥାନ୍ତି। ଆଉ ଜୁଗାରଗୁଡ଼ିକ ପ୍ରଥମେ ମାଙ୍କ ପୂଜା ମଣ୍ଡପରେ ପୂଜା ହେବା ପରେ ଗାଁ ପରିକ୍ରମା ହୋଇଥାଏ। ତେଣୁ ଭଳିକି ଭଳି ପାରମ୍ପରିକ ଗୀତବାଦ୍ୟରେ କମ୍ପି ଉଠେ ପୁରା ଅଞ୍ଚଳ। ଏଥିସହିତ ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜଳନ୍ଧରଙ୍କ ଦରବାର କାର୍ଯ୍ୟକ୍ରମ, ଅପେରା ତଥା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ ହୋଇଥାଏ, ଯାହାକୁ ଦେଖିବା ଏବଂ ଜୁଗାର ଭେଟ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାର ପଡ଼ୋଶୀ ଛତିଶଗଡ଼ରୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସିଥାନ୍ତି।
ଦେଖୁନ୍, ଆମର ଅଞ୍ଚଳର ଯେନ୍ ମାଟିର ଅଲଗା ପ୍ରକାର ପରମ୍ପରା, ଅଲଗା ପ୍ରକାର ମହକ ଅଛି ଏବଂ ଇ ଘେସ୍ ଅଞ୍ଚଳରେ ଜୁଗାଡ଼ ଯାତ୍ରା କରବାର୍ ଲାଗି ପ୍ରସିଦ୍ଧି ଲାଭ କରିଛେ। ଘେସ୍ ଅଞ୍ଚଳର ଆଜି ଝର ଗାଁରେ ଯେନ୍ କାଳୀ ପୂଜା ଉପଲକ୍ଷେ ଜୁଗାଡ଼ ଯାତ୍ରା କରୁଛେ, ଲୋକମାନଙ୍କର, ମା ମାନଙ୍କର, ସମାଜର ମାନସିକତା ପୂର୍ଣ୍ଣ କରବାର୍ ଲାଗି ଜୁଗାଡ଼ ଯାତ୍ରା କରୁଛେ। ଦୀର୍ଘ 26 ବର୍ଷ ହେଲା ଇ ପରମ୍ପରା ବଜାୟ ରହିଛେ। ଆମେ ଦେଖୁଥିମା ଯେ ଛୋଟରୁ ବଡ଼ ଯୁଗାଡ଼ ମାନେ ଧରିକିରି ଲୋକମାନେ ପ୍ରସେସନ କରିକିରି ମାଙ୍କର ପାଖେ ସମର୍ପଣ ମନୋଭାବ କରିକି ଯାଉଛନ୍ ଏବଂ ବିଶ୍ୱାସ ରହିଛେ ଯେ ଯେନ୍ଟା ମାନସିକ କର୍ମା ଏବଂ ସେ ମାନସିକ ପୂରଣ କରବାର୍ ଲାଗି କିମ୍ବା ପୂରଣ ହେଲେ ଯୁଗାଡ଼ ଯାତ୍ରା କରାଯାଏସି। ଏବଂ ଆପଣ ଦେଖୁଥିବେ ହଜାର ହଜାର ଶ୍ରଦ୍ଧାଳୁ ଆଜି ମାଙ୍କର ଉପସ୍ଥିତ ହେଇଛନ୍। ମାଙ୍କର ପାଖେ କାମନା ଅଛି ଯେ ମା କାଳୀ ତାଙ୍କର ପ୍ରଣତ କାଳୀ ସମସ୍ତଙ୍କୁ ଗୋଡ଼େଇ ରଖିଥାଉନ୍, ଏଇ ଅଞ୍ଚଳର ସୁଖ ସମୃଦ୍ଧି ବୃଦ୍ଧି ଗଠନ କରୁ ଏବଂ ଏଇ ଅଞ୍ଚଳର ନିଶ୍ଚିତ ଭାବରେ ବିଘ୍ନ ବିନାଶ ହଉ। ଏଥିର୍ଲାଗି ମାଙ୍କର ଆଶୀର୍ବାଦ ଲାଗି ନେବାର୍ ଲାଗି ଆମେ ସମସ୍ତେ ଶ୍ରଦ୍ଧାଳୁ ଆସିଛୁ ଏବଂ ଆମେ ଯେତିକି ଲୋକ ଏଠି ଉପସ୍ଥିତ ଅଛୁ ସମସ୍ତଙ୍କ ଠାନେ ଏଇଟା ଆମର ପ୍ରାର୍ଥନା ସମସ୍ତଙ୍କର ଯେ ଏଇ ଅଞ୍ଚଳର ଉନ୍ନତିରୁ ଉନ୍ନତର ଉନ୍ନତି ହଉ। ନିଶ୍ଚିତ ଭାବରେ ଏଇ ଅନନ୍ୟ ପରମ୍ପରା ଆଗାମୀ ଦିନରେ ଆହୁରି ସୁନ୍ଦର ଭାବେ ପାଳନ ହେବା। ଏଇ ପରମ୍ପରା ଖାଲି ଇ ମାଟିରେ ନୁହେଁ, ସେ ସାରା ଓଡ଼ିଶାରେ, ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରୁ। ଗୋଟେ ଯୁଗାଡ଼ ଯାତ୍ରା ଯେନ୍ ହଉଛେ, ତାହାକେ ଲୋକମାନେ ଜାଣବାର ଦରକାର ଅଛେ। ଆମର କୁଚିପାଲିରେ ବି ଯୁଗାଡ଼ ଯାତ୍ରା ବହୁତ ବଢ଼ିଆ ସେ ହେସି ଏବଂ ଝରରେ ହେସି। ଏଇଟା ଅନନ୍ୟ ପରମ୍ପରା ବରଗଡ଼ ଜିଲ୍ଲାର ଏବଂ ଏ ଜିଲ୍ଲା ବାହାରେ ମିଶିକରି ସାରା ପୃଥିବୀରେ ପରିଚିତ ଲାଭ କରବାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗକେ ବଢ଼ବା ଏଇଟା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।